ଚଳଚଞ୍ଚଳ ମା ତାରିଣୀଙ୍କ ପୀଠ। ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ରଜ ସଂକ୍ରାନ୍ତି ଅବସରରେ ମାଙ୍କ ସ୍ୱତନ୍ତ୍ର ପୂଜା ରୀତିନୀତି ହେବା ସହିତ ମା ସୁନାବେଶରେ 3 ଦିନ ଧରି ଭକ୍ତଙ୍କୁ ଦର୍ଶନ ଦେବେ। ମା ତାରିଣୀ ଘଟଗାଁ ଆଜି ପବିତ୍ର ରଜ ସଂକ୍ରାନ୍ତିରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଆଜି ଭୋରୁ ଯଥାରୀତି ଅନୁଯାୟୀ ମାଙ୍କ ନୀତିକାନ୍ତି ସମାପନ ପରେ ମାଙ୍କୁ ସୁନାବେଶରେ ଆଭୂଷଣ କରାଯାଇଥିଲା। ପରେ ମାଙ୍କ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥିଲା। ରଜ ସଂକ୍ରାନ୍ତି ମା ସୁନାବେଶ ଦର୍ଶନ ଦେଉଥିବାରୁ ସକାଳୁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଭକ୍ତଙ୍କ ପାଇଁ ଶାନ୍ତି ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।